ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ତୁଳା ରାଶି ଅପ୍ରିଲ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। ଏବଂ ଯଦି ବା ଆପଣ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି କହିବା ପାଇଁ ଚାହୁଁଛି, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରାରେ ଆସୁଛି ଯେ ସାର୍, ଲାଇଫ୍ରେ ସବୁବେଳେ ଆମେ ଦୁଃଖ ରହୁଛେ, ସବୁବେଳେ ଅସୁବିଧାରେ ରହୁଛେ ଏବଂ ସବୁବେଳେ ଧନର ଅଭାବ ହେଉଛି। ପ୍ରଥମେ କହିବା ପାଇଁ ଚାହୁଁଛି, ଯଦି ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ତାହେଲେ ହୁଏତ କିଛି ଭୁଲଭାଲ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଏ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଛନ୍ତି। ତେଣୁ କିଛି ପରିବର୍ତ୍ତନ କରନ୍ତୁ, ଲାଇଫଷ୍ଟାଇଲ୍ କିଛି ଚେଞ୍ଜ କରନ୍ତୁ, ନିଶ୍ଚିତ ଦେଖିବେ ଲାଇଫ୍ରେ ବହୁତ କିଛି ଉନ୍ନତି, ସକ୍ସେସ୍ ଆପଣ ପାଇବେ। ଆଜି ଯେମିତି ଆଲୋଚନା କରିବା ତୁଳା ରାଶିରେ ଅପ୍ରିଲ ମାସ, ଯେମିତି ଆପଣମାନଙ୍କୁ ମାସିକ ରାଶିଫଳରେ ଅଲରେଡ଼ି କହିଥିଲି କି ଆପଣ ସବୁବେଳେ ଏ ମାସ ବିବ୍ରତ ରହିବେ, ଟେନସନ୍ ରହିବେ ଏବଂ ତା ସହିତ କାର୍ଯ୍ୟରେ ମଧ୍ୟ ବିଶୃଙ୍ଖଳା ଘଟିବ। ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ କିଛି ଟିକେ ବିଘ୍ନ ଆସିବ। ସେଥିପାଇଁ ଆପଣ ଘରୁ ବାହାରିଲା ବେଳେ କିମ୍ବା ଦିନର ଆରମ୍ଭ ଗଣେଶ ଭଗବାନଙ୍କର ଭକ୍ତି କିମ୍ବା ତାଙ୍କର ବନ୍ଦନା କିମ୍ବା ତାଙ୍କର କିଛି ମନ୍ତ୍ର ଉଚ୍ଚାରଣ କରି କିଛି କାର୍ଯ୍ୟ ଆରମ୍ଭ କରନ୍ତୁ କିମ୍ବା ଘରୁ ବାହାରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ତୁଳାରାଶିର ବ୍ୟକ୍ତି ପାଇଁ ଭଲ ରହିବ। ଏବଂ ଦେହ ଓ ମନ ପ୍ରାୟ ଭଲ ରହିବ ନାହିଁ। ଯେମିତି ଆପଣମାନେ ଯେମିତି କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ତ ମନ ମଧ୍ୟ ଆଜ୍ଞା ଆପଣଙ୍କର ଠିକ୍ ରହିବ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ ଏବଂ ଏକ୍ସରସାଇଜ କିମ୍ବା ମର୍ଣ୍ଣିଂ ୱାକ୍ ମଧ୍ୟ ସକାଳୁ ସକାଳୁ ଟିକେ କରନ୍ତୁ, ଯେମିତି ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବଂ ମନ ଭଲ ରହିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ବାପା ମାଆଙ୍କର ପାଦ ଛୁଇଁ ପାରିବେ କିମ୍ବା ଘରର ବଡ଼ ଯେଉଁମାନେ ଥିବେ ତାଙ୍କର ପାଦ ଛୁଇଁ ପାରିବେ। ଏବଂ ତା ସହିତ ମନ୍ଦିର, ଯଦି ଘର ପାଖାପାଖି ଯେକୌଣସି ମନ୍ଦିର ଥାଏ, ସେ ଶିବ ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ କିମ୍ବା ମା ମଙ୍ଗଳା ମନ୍ଦିର ହେଉ, ଗଣେଶ ଭଗବାନଙ୍କର ମନ୍ଦିର ହେଉ, ଯଦି ଥାଏ ତାହେଲେ ପ୍ରତ୍ୟେକ ଦିନ କିଛି ଗୋଟେ ମନ୍ଦିର ଆପଣ ଯାଆନ୍ତୁ, ମନ ଆପଣଙ୍କ ଟିକେ ଭଲ ରହିବ। ଅଳ୍ପ ଆୟ ଟିକେ ହେବ, ଆୟର ସୋର୍ସ ମଧ୍ୟ ଏ ମାସ ଟିକେ ଅଳ୍ପ ରହିବ। ଚାକିରି ଯଦି କରୁଥିବେ, ଚାକିରିରେ ଆପଣ ଟିକେ ଟେନସନ୍ ରହିବେ, ଭୟ ଟିକେ ଦେଖାଦେବ। ସେଥିପାଇଁ ହନୁମାନ ମନ୍ଦିର ମଙ୍ଗଳବାର ଦିନ ଦର୍ଶନ କରିବା ସହିତ ରାଶି ତେଲ ଦୀପଟି ଅର୍ପଣ କରନ୍ତୁ, ଆପଣ ପାଇଁ ଭଲ ରହିବ। ତେଣୁ ଆପଣମାନେ ମଙ୍ଗଳବାର ଦିନ ମଧ୍ୟ ଭଗବାନ ହନୁମାନଙ୍କୁ ଏବଂ ଶନିବାର ମଧ୍ୟ ଦର୍ଶନ କରନ୍ତୁ। ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଭଲରେ ଚାଲିବ। ବ୍ୟବସାୟରେ କିନ୍ତୁ କିଛି ଅସୁବିଧା ନାହିଁ, ବ୍ୟବସାୟ ମଧ୍ୟ ଆପଣ ଭଲ ଚାଲିବ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ବି ମଧ୍ୟ ଆଗେଇବେ। ପରିଶ୍ରମ ଟିକେ ଅଧିକା କରନ୍ତୁ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଭଲ ନମ୍ବର ରଖିପାରିବେ। ଏବଂ ତା ସହିତ ମଧ୍ୟ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଥାନ୍ତି, ଇଣ୍ଟରଭ୍ୟୁର ମଧ୍ୟ ଆପଣ ପାଇଁ ମଧ୍ୟ ଭଲ ରହିବ। ତେଣୁ ଇଣ୍ଟରଭ୍ୟୁର ମଧ୍ୟ ଯଦି ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଅଛି। କେବଳ ଟିକେ ପରିଶ୍ରମ କରନ୍ତୁ ଏବଂ ଯେଉଁ କାମ ଆପଣ କରିବା ପାଇଁ ଚାହୁଁଛନ୍ତି ତା ପାଇଁ ଟିକେ ଫୋକସ୍ କରନ୍ତୁ, ନିଶ୍ଚିତ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୃହିଣୀମାନଙ୍କ ପାଇଁ ମଧ୍ୟ ସାଂସାରିକ ଜୀବନ ଟିକେ ଝଗଡ଼ାଝାଟି ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ାଝାଟି ହେଇପାରେ, ସେଥିପାଇଁ ଟିକେ ସଚେତନ ରୁହନ୍ତୁ। ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଯଦି ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ ଦୁଃଖ କଷ୍ଟ ମିଳିବାର ସୁଯୋଗ ଦେଖାଯାଉଛି। ତେଣୁ ଆପଣ ଯଦି ପାରିବେ ଲଭ୍ ଲାଇଫ୍ରେ ମଧ୍ୟ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ କିମ୍ବା ଯେତିକି କହିବା ଦରକାର ସେତିକି କୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଇଏ ତ ଗଲା ମାସିକ ରାଶିଫଳ ହିସାବରେ ଏବଂ କିଛି ଟିପ୍ସ ମଧ୍ୟ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି, ଯେଉଁଗୁଡ଼ିକ ମଧ୍ୟ ଆପଣ ଫଲୋ କରନ୍ତୁ, ଦେଖିବେ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍, ଉନ୍ନତି ପାଇବେ। ଏବଂ ତା ସହିତ ମଧ୍ୟ ଯେମିତି 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ, ଚାଲନ୍ତୁ ଆରମ୍ଭ କରିବା। 1 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ପୂଜା ସେବାବ୍ରତ ଆପଣ କରିବେ, ନିଶ୍ଚିତ କରନ୍ତୁ। ଦାନ ପୁଣ୍ୟ ସେବା କରିବା ଦ୍ୱାରା ହିଁ ଆପଣଙ୍କ ନାମ ସୁନାମ ଅର୍ଜନ କରିବେ। ତେଣୁ 1 ତାରିଖ ଦିନ ମଧ୍ୟ ସମୟ ଆପଣଙ୍କର ଭଲ ରହିଛି। 2 ତାରିଖ ଦିନ ମଧ୍ୟ ଆପଣ ଦାନ ଧର୍ମ କରିବେ, ଭଗବାନଙ୍କ ଦର୍ଶନ କରିବେ ଏବଂ ବଡ଼ମାନଙ୍କୁ ମଧ୍ୟ କିଛି ଆଶୀର୍ବାଦ ମଧ୍ୟ ନିଅନ୍ତୁ। 2 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ।
3 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କର୍ତ୍ତବ୍ୟ ପାଳନ, କୌଣସି କାମରେ ଆପଣ କର୍ତ୍ତବ୍ୟ ଅନୁସାରେ କରିବେ ଏବଂ ନିଶ୍ଚିତ ସକ୍ସେସଫୁଲ୍ ହେବେ। ସମୟ ମଧ୍ୟ 3 ତାରିଖ ଦିନ ମଧ୍ୟ ଭଲ ରହିବ। 4 ତାରିଖ ଦିନ ମଧ୍ୟ କୌଣସି କାମରେ ଆପଣ ସୁଫଳ ହେଇପାରନ୍ତି, ସକ୍ସେସ୍ ହେଇପାରନ୍ତି। ତେଣୁ 4 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। 5 ତାରିଖ ଦିନ କୌଣସି କଥାକୁ ନେଇ ହେଉ କିମ୍ବା ଲାଇଫକୁ ନେଇକି କାହା ସହିତ ପରାମର୍ଶ କରିପାରନ୍ତି ଏବଂ କାହାଠୁ ମଧ୍ୟ କିଛି ସଜେସନ୍ ନେଇପାରନ୍ତି। 6 ତାରିଖ ଦିନ କୌଣସି ସୂତ୍ରରୁ କିଛି ଆୟ ବୃଦ୍ଧି ହେବ, ଟଙ୍କା ରୋଜଗାର ମଧ୍ୟ ହେଇପାରେ, କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ। 7 ତାରିଖ ଦିନ କୌଣସି କାର୍ଯ୍ୟରେ ବାଧା ଆପଣ ଆସିପାରେ। 7 ତାରିଖ ଦିନ ମଧ୍ୟ ଆପଣ ଯଦି ପାରିବେ ଆପଣ କିଛି କାର୍ଯ୍ୟ ମଧ୍ୟ କରନ୍ତୁ ଭଲ ଭାବରେ, ନହେଲେ ସେ କାର୍ଯ୍ୟ ଗୁଡ଼ିକ ମଧ୍ୟ ସଫଳତା ପାଇ ନପାରନ୍ତି। 8 ତାରିଖ ଦିନ କୌଣସି ପ୍ରତାରିତ ହେବେ, ଧୋକା ଖାଇପାରନ୍ତି। ଲଭ୍ ଲାଇଫ୍ରେ ହେଉ କିମ୍ବା ଲାଇଫ୍ରେ ମଧ୍ୟ କୌଣସି କାମକୁ ନେଇ କିଏ ଆପଣଙ୍କୁ ଧୋକା ଦେଇପାରେ, ସଚେତନ ରୁହନ୍ତୁ। ଏବଂ ଏହି ଦିନ ଯଦି ପାରିବେ ଶିବ ମନ୍ଦିର ସକାଳୁ ମଧ୍ୟ ଦର୍ଶନ କରିନିଅନ୍ତୁ, ଭଲ ରହିବ। 9 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବହୁତ ଭଲ ରହିବ। ତେଣୁ ଏହି ଦିନ ଯଦି ପାରିବେ ଘରୁ ବାହାରିଲା ବେଳେ କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ, ଶୁଭ ରହିବ। 10 ତାରିଖ ଦିନ ମଧ୍ୟ କୌଣସି ଦୁଃଖୀ ଗରିବକୁ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ କରନ୍ତୁ। ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ, ଆପଣଙ୍କୁ ମଧ୍ୟ କିଏ ନା କିଏ ସାହାଯ୍ୟ ସହଯୋଗ କରିବ, କରନ୍ତୁ। ଦୁଃଖୀ ଲୋକ ଗରିବ ଲୋକକୁ ମଧ୍ୟ ସାହାଯ୍ୟ ସହଯୋଗ କରୁଥାନ୍ତୁ। 11 ତାରିଖ ଦିନ କୌଣସି ଆଶାବାଦୀ ହେବେ, କୌଣସି କାମକୁ ନେଇ କିମ୍ବା ବହୁତ ଦିନରୁ କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ। 12 ତାରିଖ ଦିନ କୌଣସି କାମକୁ ନେଇ ଆପଣ କନଫ୍ୟୁଜରେ ପଡ଼ିପାରନ୍ତି, ଟେନସନ୍ ହୋଇପାରେ, କୌଣସି ସୂତ୍ରରୁ କିଛି ଦୁଃଖ ଖବର ମଧ୍ୟ ମିଳିବାର ସୂଚନା ମିଳୁଛି। ତେଣୁ ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଭଲ ରହିବ। 13 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ବାଇକ୍, ବଡ଼ ଗାଡ଼ି କିମ୍ବା ଆପଣ ପାଦରେ ଚାଲି ଚାଲି ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ହନୁମାନ ମନ୍ଦିର ସକାଳୁ ଆପଣ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ଭଲ ରହିବ। 14 ତାରିଖ ଦିନ ମାନହାନି, ଅପମାନ, କଳହଯୋଗ ଆଦି ଦେଖାଯାଇପାରେ। ତେଣୁ ଏହି ଦିନ ଆପଣ ସାଇଲେଣ୍ଟ ରହିବାଟା ବେଟର ହେବ। ତା ସହିତ ଶିବ ମନ୍ଦିର ମଧ୍ୟ ଆପଣ ସକାଳୁ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। 15 ତାରିଖ ଦିନ ମଧ୍ୟ ଝଗଡ଼ାଝାଟି କାହା ସହିତ ହେଇପାରେ। ତେଣୁ ନିଜେ ଯଦି ଆପଣ ସଚେତନ ରହିବେ, କେବେ ବି କାହା ସହିତ ଝଗଡ଼ାଝାଟି ହେବ ନାହିଁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ, ଦେଖିବେ ଲାଇଫରେ କେବେ ବି କିଛି ଅସୁବିଧା ହେବ ନାହିଁ। ତା ସହିତ କିଛି ଟିପ୍ସ ମଧ୍ୟ କହୁଛି, ଯଦି ଭଲ ଆଗରୁ କରୁଥିବେ ଭଲ କଥା, ଯଦି ଭଲ ନ କରୁଥିବେ ଆଜିଠୁ ଆରମ୍ଭ କରନ୍ତୁ ଏଇ ଉପାୟ ଗୁଡ଼ିକ, ଦେଖିବେ ନିଶ୍ଚିତ ଲାଇଫରେ କିଛି ଉନ୍ନତି, କିଛି ସକ୍ସେସ୍ ଆପଣ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା କଲର ରଙ୍ଗ। ତେଣୁ ଧଳା କଲରରେ ଶାଢ଼ୀ, ଡ୍ରେସ୍, କପଡ଼ା କିମ୍ବା ଲୁଗାପଟା ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6। ତ 6 ନମ୍ବର ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ହୀରା ଏବଂ ଶ୍ୱେତ ପୁଖରାଜ। ତେଣୁ ଆପଣ ନିଶ୍ଚିତ ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଲାଇଫରେ ମଧ୍ୟ ଆପଣ ସକ୍ସେସ୍ ଉନ୍ନତି ପାଇବେ ଏବଂ କନଫିଡେନ୍ସ ଲେଭେଲ୍ ମଧ୍ୟ ହାଇ ରହିବ। ଶୁଭ ବାର ଆପଣ ପାଇଁ ହେଉଛି ଶୁକ୍ରବାର ଏବଂ ଶନିବାର। ତ ଶୁକ୍ରବାର ଶନିବାର ଆପଣ ଯେକୌଣସି କାର୍ଯ୍ୟ କରିବେ ସଫଳତା ମଧ୍ୟ ପାଇବେ। ଶୁଭ ଦେବୀ ମା କମଳା ଏବଂ ମାତା ଲକ୍ଷ୍ମୀ। ତେଣୁ ତାଙ୍କର ଭକ୍ତି କରିବା, ପୂଜା ଅର୍ଚ୍ଚନା କରିବା, ଏସବୁ ଜିନିଷ ଯଦି କରିବେ ନିଶ୍ଚିତ ଶୁଭ ଫଳ ପାଇବେ। ଏବଂ ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କର ପୂଜା ଅର୍ଚ୍ଚନା, ଭକ୍ତି କିମ୍ବା ମନ୍ଦିର ଯଦି ଆପଣ ଯାଉଥିବେ ତାହେଲେ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଘାତ ବାର ଆପଣ ପାଇଁ ହେଉଛି ଗୁରୁବାର। ତେଣୁ ଗୁରୁବାର ଦିନ ମଧ୍ୟ କିଛି ଶୁଭ କାର୍ଯ୍ୟ, ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ, ହୁଏତ ସେଥିରେ ସକ୍ସେସଫୁଲ୍ କିମ୍ବା ଅସଫଳ ମଧ୍ୟ ହେଇପାରନ୍ତି। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ, ତମ୍ବା ଲୋଟାରେ ଜଳଅର୍ଘ ଦେଉଥାନ୍ତି ପ୍ରତ୍ୟେକ ଦିନ। ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ନାରୀ ଜାତିକୁ ସମ୍ମାନ ମଧ୍ୟ କରନ୍ତୁ ଏବଂ ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ବାପା ମାଆଙ୍କୁ ମଧ୍ୟ ପ୍ରଣାମ କରି ଦିନ ଆରମ୍ଭ କରୁଥାନ୍ତୁ ଏବଂ ମଝିରେ ମଝିରେ ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରିବା ସହିତ ତୀର୍ଥ ଭ୍ରମଣ କରନ୍ତୁ, ଆପଣ ପାଇଁ ଭଲ ରହିବ। ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ମଧ୍ୟ ଦିଅନ୍ତୁ ଧନ ସମସ୍ୟା ଯଦି ହେଉଥାଏ। ଏବଂ ଆହୁରି ଯଦି ଧନ ସମସ୍ୟା ହେଉଥାଏ, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବା ପାଇଁ ଦିଅନ୍ତୁ, ମାଛମାନଙ୍କୁ ମଧ୍ୟ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। ନହେଲେ ଘରେ ମଧ୍ୟ ଗୋଟେ ଆକ୍ୱାରିୟମ୍ ରଖନ୍ତୁ କିମ୍ବା ପୋଖରୀ କିମ୍ବା ନଦୀରେ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଲାଇଫରେ ମଧ୍ୟ କୌଣସି ଧନ ସମସ୍ୟା ଆପଣଙ୍କୁ ହେବ ନାହିଁ। ଧୀରେ ଧୀରେ ଦେଖିବେ ଧନ ସମସ୍ୟା ଆପଣଙ୍କ ପାଖକୁ ଦୂର ହେବ ଏବଂ ଧନ ଆସିବା ଷ୍ଟାର୍ଟ ହେବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ସେଥିପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି ଏବଂ ଯଦି ସମୟ ପାଇବି ନିଶ୍ଚିତ ମଧ୍ୟ କଲ୍ ବି କରିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।